Hi everyone, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରହିବାକୁ ବି, ଯେଉଁମାନେ ଭଲରେ ନାହାନ୍ତି ଭଲରେ ରହିବା ପାଇଁ ବି ଚେଷ୍ଟା କରନ୍ତୁ। ଆଣ୍ଡ ମୁଁ ତ ଭଲ ଅଛି। ଭଲ ଅଛି ମାନେ କ'ଣ, ଲାଇଫ୍ରେ ସମସ୍ତଙ୍କର ସବୁବେଳେ ଅପ୍ ଡାଉନ୍ ହେଇକି ଚାଲିଥାଏ, କେତେବେଳେ ଭଲ ଖରାପ ମିଶାମିଶି, ଏମିତି ହିଁ ତ ଲାଇଫ୍ଟା ହିଁ ଚାଲିଛି ସମସ୍ତଙ୍କର। ତ ମୋର ବି ସେଇଆ, ଆପଣମାନଙ୍କର ବି ସେମିତି। ଆଉ କ'ଣ ସବୁ, କ'ଣ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ମୁଁ ତ ଏଇଠି ଦେଖନ୍ତୁ, ଏବେ ମୁଁ ଆକ୍ଚୁଆଲି ନେଲ୍ ପଲିସ୍ ଲଗାଉଥିଲି। କେମିତି ଲାଗୁଛି କହିବେ? ଆକ୍ଚୁଆଲି ଆଜି ଆମେ ଇଭିନିଂରେ ଆମର ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତ ସେଇଥିପାଇଁ ମୁଁ ଟିକେ ନିଜର ପ୍ରିପାରେସନ୍ ଆରମ୍ଭ କରିଦେଇଛି ଏବେଠୁ। ଏବେ ସବୁ ଲଞ୍ଚ ଫଞ୍ଚ କାମ ସରିଗଲା ଆଉ ବାସନ ଫାସନ ଧୁଆଧୁଇ ସବୁ କରିଦେଲି, ତାପରେ ମୁଁ ନେଲ୍ ପଲିସ୍ଟା ଲଗାଇଲି। ନହେଲେ ପୁଣି ବାସନ ଧୋଇବା ପାଇଁ ୟା ପରେ ପଡ଼ିଥିଲେ ଛାଡ଼ିବନି ତ, କିନ୍ତୁ ବାଇଚାନ୍ସ ଯଦି କିଛି ହେବ, ସେଇଥିପାଇଁ ମୁଁ ଏବେ ସବୁ କାମ ସାରିକି ଲଗେଇଲି। ଆଉ ବାବା ଶୋଇପଡ଼ିଛନ୍ତି, ମମି ବି ରେଷ୍ଟ ନେଉଛନ୍ତି। ଗୌରବ ଆଉ ସୌରଭ ଆକ୍ଚୁଆଲି ଆଜି ଘରେ ନାହାନ୍ତି। ଏବେ କେତେ, ଏବେ ତ ବାଜିଲାଣି 4ଟା ପାଖାପାଖି ହେଲାଣି। ସେମାନେ ଆଜି ବ୍ରେକଫାଷ୍ଟ କରିକି ହିଁ ଘରୁ ବାହାରି ଯାଇଛନ୍ତି। ଆକ୍ଚୁଆଲି ବାଇକ୍ଟା ସର୍ଭିସିଂ କରିବାର ଥିଲା, ଦେନ୍ ଆଉ ଟିକେ ବାହାରେ କାମ ଅଛି, ସୋ ଦୁଇ ଜଣ ଆଜି ବାହାରି ଯାଇଛନ୍ତି ଯେହେତୁ ଛୁଟି ଅଛି। ସେମାନେ ଆସୁ ଆସୁ ବି ଲେଟ୍ ହେବ କହିଲେ, ଲଞ୍ଚ କରିବେନି ଆଉ ଆସିବେ ଟିକେ ଲେଟ୍ରେ। ସେମାନେ ଘରକୁ ଆସିକି ସେମାନେ ବୋଧେ ଡିରେକ୍ଟଲି ବାହାରିକି ମାନେ ଆମେ ପଳେଇବୁ ମ୍ୟାରେଜ୍ ପାର୍ଟି ପାଇଁ। ତ ଏମିତି ସବୁ କଥା, ଆଉ କ'ଣ କହିବି? ଏଇଟା କେମିତି ଲାଗୁଛି ମୋତେ ସତରେ କହିବେ। ମୁଁ ଖାସ୍ ଏଇଥିପାଇଁ ଏବେ ଆପଣମାନଙ୍କୁ ବ୍ଲଗ୍ଟା ମୋର ଷ୍ଟାର୍ଟ କଲି, ଆପଣମାନଙ୍କୁ ଏଇଟା ହିଁ ଦେଖେଇବି ଖାସ୍ କି ମୁଁ ଏବେ ନିଜେ ନିଜେ ଏଇଟା ବନେଇଛି। କେମିତି ହେଇଛି କହିବେ, କେମିତି ଦେଖାଯାଉଛି କହିବେ। ଆକ୍ଚୁଆଲି ଆଜି ମୋତେ ଏଇ କଲର୍ର ଶାଢ଼ୀ ପିନ୍ଧିବାର ଅଛି ଇଭିନିଂରେ, ସେଇଥିପାଇଁ ମୁଁ ଏଇ ଦୁଇଟା କଲର୍କୁ ମାନେ ଲଗେଇଛି, କଲର୍ ଦୁଇଟା। ଆଉ ଇଭିନିଂରେ ତ ମୁଁ ମୋର ଗେଟଅପ୍ ଆପଣମାନଙ୍କୁ ଦେଖେଇବି, ଆଉ କେଉଁଠିକି ବାହାଘର ଯିବୁ, ବଙ୍ଗାଳୀ ବାହାଘର କେମିତି କ'ଣ ଆପଣମାନଙ୍କୁ, ତାଙ୍କର ବାହାଘର ଯାଏଁ ତ ଥିବି କି ନାହିଁ ମୁଁ ଜଣା ନାହିଁ, କାହିଁକି ନା ଝିଅ ବାହାଘର ଅଛି, ତାଙ୍କର ବର କେତେବେଳେ ଆସିବ, କେତେବେଳେ ବାହାଘର ଷ୍ଟାର୍ଟ ହେବ ମୁଁ ଜାଣିନି। ବଟ୍ ତାଙ୍କର କେମିତି କ'ଣ ସବୁ କରିଛନ୍ତି ଡେକୋରେସନ୍, କେମିତି କ'ଣ ହେଇଛି ସବୁ, ଆଉ ମୁଁ ଯେଉଁଠିକି ଯିବି ସେ ଜାଗାଟା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ହିଁ ମୋ ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ, ମାନେ ଯଦି କିଛି ମାତ୍ରାରେ ବି ଭଲ ଲାଗୁଛି, ତାହେଲେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କର ମାନେ ଟିକେ ଟିକେ ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନା ମୋତେ କେଉଁଠି ନା କେଉଁଠି ଆଗକୁ ନେବା ପାଇଁକା, ମାନେ ଆଗକୁ ନେବାରେ ସାହାଯ୍ୟ କରୁଛି। ଆଉ ଆପଣମାନଙ୍କୁ ଯଦି କାହାକୁ ବି ମୋ ଭିଡ଼ିଓ ଖଟକା ଲାଗୁଛି ନା, ମାନେ କାହିଁକି ଖଟକା ଲାଗୁଛି ସେଇଟା ବି ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ଆପଣମାନେ ମୋ ଠାରୁ କେଉଁ ଟାଇପ୍ର ବ୍ଲଗ୍ ମାନେ ଆଶା କରୁଛନ୍ତି, ସେଇଟା ବି ଆପଣମାନେ ମୋତେ ସଜେଷ୍ଟ କରିପାରିବେ। ମୁଁ ବିଲକୁଲ ବି କିଛି ଖରାପ ଭାବିବନି। ତ ଏମିତି ଆକ୍ଚୁଆଲି ମୁଁ ନା ଡେଲି ବ୍ଲଗ୍ କରିବା ପାଇଁ ବି ଟ୍ରାଏ କରୁଛି, କିନ୍ତୁ ହେଇପାରୁନି ଏଇଥିପାଇଁ କି ଯେ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି, ଏକୁଟିଆ ଏକୁଟିଆ କାମ ଦାମ କରିକି ମାନେ ବ୍ଲଗିଂ କରିବାଟା ନିଜେ ନିଜେ ଟିକେ ସୁବିଧା ହେଇପାରୁନି। ଆଉ ସୌରଭ ତ ସବୁବେଳେ ଫ୍ରି ନଥାନ୍ତି, ଗୌରବ ବି ତ ବିଜି, ବାବା ମମି ତ ସେମାନେ ସେମାନଙ୍କ କାମରେ ବିଜି। ତ ଟିକେ ନା ଟିକେ ସପୋର୍ଟିଂ ହ୍ୟାଣ୍ଡ ଗୋଟେ ଥିଲେ ଟିକେ ଇଜି ହୁଏ। ସବୁ ବ୍ଲଗରମାନଙ୍କୁ ଆପଣମାନେ ଦେଖୁଥିବେ, ମାନେ କେହି ନା କେହି ତ ସେମାନେ ସମସ୍ତଙ୍କର ଗୋଟେ ଗୋଟେ ସପୋର୍ଟିଂ ହ୍ୟାଣ୍ଡ ରହୁଛନ୍ତି। କିନ୍ତୁ ମୋର ଯେତେବେଳେ କିନ୍ତୁ ସୌରଭ ଫାଙ୍କା ଥାଆନ୍ତି, ମୋତେ ହେଲ୍ପ କରନ୍ତି, ସେଥିରେ ମୁଁ ତାଙ୍କୁ ଇଏ କରିବିନି। କିନ୍ତୁ ଅଫିସ୍ ଛାଡ଼ିକି ତ ସେଇଟା ବି କରିପାରିବେନି, ତାଙ୍କର ତାଙ୍କ କାମ ସେଇଟା। ତ ମୁଁ ଟ୍ରାଏ କରୁଛି, ଆଗକୁ ବି ଆଶା ଅଛି କି ଯେ ଡେଲି ବ୍ଲଗ୍ କରିବା ପାଇଁକା। Let C କ'ଣ ହେଉଛି। ତ ଚାଲନ୍ତୁ, ଆଜି ଏବେଠୁ ମୋ ସହିତ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ, ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଅପଡ଼େଟ୍ ଦେବି।
ଏଇ ଦେଖନ୍ତୁ ଗାଇଜ, ଆମର ଏଣ୍ଟର କରିଛି, କି ସୁନ୍ଦର ସଜେଇଛନ୍। ୱାଓ। Car parking.
Guys, ଆପଣମାନେ ଦେଖନ୍ତୁ, ଆମେ ଆସିଯାଇଛୁ, ଅଲରେଡ଼ି ପହଞ୍ଚି ଯାଇଛୁ। ଆମର ଯେଉଁ ଆଜି ମ୍ୟାରେଜ୍ ପାର୍ଟି ଅଛି, ଆମେ ଆସିଛୁ ଏବେ। ଆଉ ମୋତେ ଦେଖନ୍ତୁ, ମୁଁ ପୁରା ଏଇ ଲୁକ୍ରେ ଆଜି ଆସିଛି। ଆପଣମାନଙ୍କୁ ମୋ ଲୁକ୍ଟା କେମିତି ଲାଗେ, ମୁଁ କେତେ ସୁନ୍ଦର ଦେଖାଯାଉଛି କି ବାନ୍ଦର ଦେଖାଯାଉଛି, ସେଇଟା ବି କହିବେ। ଆଉ ଏଇଟା ହେଉଛି ସେଇ ଏରିଆଟା, ଆର୍ମୀ ଏରିଆ ଭିତରେ ତାଙ୍କର ହଲ୍ ବୁକ୍ ହେଇଛି, କାହିଁକି ନା ଡିଫେନ୍ସ ଲାଇନ୍ର ଲୋକ, ସେଇଥିପାଇଁ। ଆଉ ମାନେ ଏବେ ଆମେ ପାର୍କିଂରେ ଅଛୁ। ଆମର ଚାରି ପାଞ୍ଚ ଜଣ ଆମର ସବୁ ବାବାଙ୍କର ଫ୍ରେଣ୍ଡ ସବୁ ଆମର ଗ୍ୟାଦରିଂ ହେଇକି ଆମେ ଆସୁ, ଯେତିକି ସବୁ ପ୍ରାୟତଃ ବେଙ୍ଗଲୀ ଫ୍ୟାମିଲି। ତ ସମସ୍ତେ ଆସୁଛନ୍ତି, ଗାଡ଼ି ଗୋଟେ ପରେ ଗୋଟେ ଲାଗୁଛି। ତାପରେ ଆମେ ଯିବୁ ଭିତରକୁ, ଏଣ୍ଟ୍ରି କରିବୁ ସମସ୍ତେ ଆସି ସାରିଲେ। ତ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ସୋ ଆଉ ମୁଁ କେମିତି ଦେଖାଯାଉଛି, ମାନେ ଫାଷ୍ଟଲି ମୋତେ ଟିକେ ପ୍ରାୟୋରିଟି ଦେଇକି କହିବେ। ତୁମେ ଟିକେ ତୁମ ଲୁକ୍ଟା ଦେଖେଇଦେଲ। ଅନ୍ଧାର ଦେଖାଯାଉଛି ଆକ୍ଚୁଆଲି ପାର୍କିଂଟା। ଦେଖନ୍ତୁ ସମସ୍ତେ କେମିତି ରୋଳା କରିକି ଯାଉଛନ୍ତି।
দুটোই টিম হবে।
ମମ୍ମି, କାକି, ମା ମାନେ ଚାଲୁଛନ୍।
পটকা ফটাচ্ছে, আমি তখন হঠাৎ করে চালিয়ে দেখি।
ଆଗରେ ଚାଲିଛନ୍ ସବୁ।
আমার একেও মাতেই শুরু হয়ে গেল। শুনছো নাকি?
সব মিলিয়ে আমার ফলস পাড় লাগিয়েছে, ফলস পাড়টাও দিয়েছে, ব্লাউজে অস্ত্র দিয়েছে।
তুই তো করেছে।
ତ ଗାଇସ୍ ଦେଖନ୍ତୁ, ଏଇଟା ତାଙ୍କର ହେଇଛି ଡିନର। ଏଇଠି ଖାନା ପିନାର ବ୍ୟବସ୍ଥା ହେଇଛି। ଏଇଠି ମମି ମାନେ ସବୁ ଅଛନ୍ତି। ଏଇଟା ପୁରା ହଲ୍ଟା। ଆକ୍ଚୁଆଲି ଲାଇଟ୍ଟା ବହୁତ ବେଶୀ ପଡ଼ୁଛି, ସେଇଥିପାଇଁ ଏଇଟା ଷ୍ଟେଜ୍ଟା ତାର ଠିକ୍ସେ ଦେଖାଯାଉନି, ଯେଉଁଟାକି ତାଙ୍କର ମଣ୍ଡପ ହେବ। ଆଉ ଦେଖନ୍ତୁ ୟାଙ୍କୁ, ଦେଖନ୍ତୁ ଥଣ୍ଡା ଲାଗୁଛି ଏତେ, କାକୁକୁ ବି ଲେଙ୍ଗେ। और ये सब ଏଇଟା ହଲ୍ଟା। ଆଉ ଭିତରେ କାଠ ଦେଇକି ଏଇଟା ବନା ହେଇଛି। ଏଇଟା ଯୋଉ ଚାରିପଟେ ଭାଇମାନେ ଧରନ୍ତି, ଭିତରେ ଦୁଲହନ ଚାଲିକି ଯାଏ। ଆମର ତ ଏଇ ମାନଙ୍କର ବେଶୀ ଅଛି ଏଇଟା। ସେଇଥିପାଇଁ ଏବେ ଷ୍ଟାଇଲଟା ତ ସମସ୍ତେ କଲେଣି। ଆମେ ଏଇଠି ପୁରା ମସ୍ତି କରୁଛୁ। ପୁରା ଫାଙ୍କା ଫାଙ୍କା ଅଛି, ଆମକୁ ପୁରା ମସ୍ତି କରିବା ପାଇଁ ଜାଗା ମିଳିଯାଇଛି। ଏଇଠି ଏମାନଙ୍କର ଫଟୋ ସେସନ୍ ଚାଲିଛି। ଏଇ ଭିତରେ ଗୌରବ ପଶିଛନ୍ତି। କେତେ ବଡ଼ ଏରିଆଟେ ଦେଖନ୍ତୁ। ମମି ଏଇଠି ଭିଡ଼ିଓ ନେବାରେ ଲାଗିଛନ୍ତି, ବାବା, ସୌରଭ ସମସ୍ତେ ଅଛନ୍ତି। ଆକ୍ଚୁଆଲି ଏଇଠି ଦେଖନ୍ତୁ, ଟିକେ ବି ସୋର ସରାବା କିଛି ବି ନାହିଁ, କାହିଁକି ନା ଏଇଟା ହେଉଛି ଆର୍ମୀ ଏରିଆ। ସେଇଥିପାଇଁ ବିଲକୁଲ ବି ସାଉଣ୍ଡ ଫାଉଣ୍ଡ କିଛି ବି ନାହିଁ, ପୁରା ଶାନ୍ତିରେ ସବୁ କିଛି ଚାଲିଛି। ବାବା ଯାଇକି ସାଇକେଲ ପାଖରେ ଠିଆ ହେଇଗଲେ। ଏଇ ପଛରେ ଯଦି ଗୋଟେ ଥାନ୍ତା, ଏଇ ଫୁଲଟା ଏଇଠି ନଥାଇକି ଯଦି ଗୋଟେ ଥାନ୍ତା, ମାନେ କ୍ୟାରିୟର ଟାଇପର କି ଚଲେଇଥାନ୍ତି ସାଇକେଲ। ଏଇଗୁଡ଼ା ବି ସମସ୍ତେ କରୁଛନ୍ତି ପ୍ରାୟ, ନାଇଁ?
ହୁଁ।
ଏଇଠୁ ଗୋଟେ ରୋଜ ଚୁରେଇ ନେଇଯିବି କି?
ଏଇଟା ଜଣ ଆମର ବାହାଘରରେ ଏମିତି କରିଥିଲେ। ଆମର ବାହାଘରରେ ବି ଏମିତି କରିଥିଲେ।
ତୁମର ଥିଲା?
ହଁ।
ରିସେପସନରେ ଥିଲା? ମୁଁ କାହିଁ ଦେଖିନି ତ।
ରିସେପସନ।
ବାହାଘରରେ ମୋର ଘରେ ଥିଲା, ଆମ ଘରେ ଥିଲା। କି ବାହାଦୁରୀ ମୋର ଦେଖିଲ।
ଆସ, फ्रेम के अंदर आ जाओ।
ମସ୍ତ ହେଇଛି। ମାନେ ଆର୍ମୀ ଏରିଆ ବୋଲି ଏତିକି ଶାନ୍ତି ରହିଛି ନା, ନହେଲେ ତ ଏଇନା ବାହାଘର ମାନେ ଖାଲି ଘୋ ଘା ଘୋ ଘା। ବଟ୍ ଏଠି କେହି ଜାଣିପାରିବନି ଯେ ଏଠି ବାହାଘର ହେଉଛି ବୋଲି, ଦେଖିକି ଯାହା ଆସିବ। ଗାଇସ୍ ଦେଖନ୍ତୁ, ଏଇଟା ତାଙ୍କର ଏଣ୍ଟ୍ରି ହଲ୍ଟା। ଭିତରେ ଆଉ ଟିକେ ପରେ ତାଙ୍କର ବାହାଘର ଷ୍ଟାର୍ଟ ହବ ନା ବାହାଘର ଷ୍ଟାର୍ଟ ହେଲାଣି ଜଣା ନାହିଁ। ଆମେ ତ ବାହାରେ ଥିଲୁ, ଯାଉଛୁ ଏବେ ଭିତରକୁ।
क्या क्या खा रहे हो?
ଆଲୁ ଚାଟ।
ଗରମ ଲାଗୁଛି, ବିଚରା ଖାଇ ପାରୁନାହାନ୍ତି।
ଟିକେ ନିଅ ନିଅ।
ସୌରଭ। ଏଇଠି ତାଙ୍କର ବାହାଘର ହଉଛି। ଦୁଲ୍ହନର ମୁହଁଟା ସେପଟେ ଅଛି।
ଏ।
ସୋ ଗାଇଜ୍, ଆପଣମାନେ ଦେଖିଲେ, ଆମେ ଆଜି ଯାଇଥିଲୁ, ସେଇ ଦିଦିଙ୍କର ବାହାଘର ଥିଲା, ମାନେ ବାବାଙ୍କ ସାଙ୍ଗର ଝିଅ, ଆମେ ତାଙ୍କୁ ଦିଦି ବୋଲି କହୁ। ତ ତାଙ୍କର ବାହାଘର ଥିଲା, ଆଟେଣ୍ଡ କରିକି ଆସିଲୁ। ବହୁତ ବଢ଼ିଆ ଥିଲା, ଖାଇବା ପିଇବା ବି ପୁରା ମସ୍ତ ଥିଲା ଆଉ ଡେକୋରେସନ୍ ବି ବହୁତ ଭଲ ହେଇଥିଲା। ସିମ୍ପଲ୍ ହେଇଥିଲା କିନ୍ତୁ ଭଲ ଲାଗୁଥିଲା ଆଉ ବହୁତ ହି ଡିସିପ୍ଲିନ୍ ଥିଲା, କାହିଁକିନା ଆର୍ମୀ ଏରିଆ ଭିତରେ ହିଁ ହେଉଥିଲା। ସୋ ବହୁତ ହି ଡିସିପ୍ଲିନ୍ ଥିଲା। ଆଣ୍ଡ ଆକ୍ଚୁଆଲି ଓଡ଼ିଆ ବାହାଘର ଯେମିତି ପୁରା ରାତି ପାହିଯାଏ, ବେଙ୍ଗଲୀ ବାହାଘର ସେମିତି ନୁହଁ। ତାଙ୍କର ବାହାଘରର ମାନେ ନିୟମ ବି ତ ଅଲଗା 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 ୱେରେ ବାହାଘର ହୁଏ। ଆଉ ବହୁତ କମ୍ ଟାଇମ୍ ଦେଖିଲି, ବହୁତ କମ୍ ଟାଇମ୍ରେ ବାହାଘର ସରିଯାଉଛି। ମାନେ ଆମେ ଆସିବା ଭିତରେ ତାଙ୍କର ବାହାଘର ଅଧାରୁ ଅଧିକ ହେଇଯାଇଥିଲାଣି। ବହୁତ ହି କମ୍ ଟାଇମ୍ରେ ବାହାଘର ହେଇଯାଉଛି, କିନ୍ତୁ ଭଲ ଲାଗିଲା। ଆଉ ବାସ୍, ଆମେ ତ ଏବେ ଘରକୁ ପଳେଇ ଆସିଲୁଣି। ଏବେ ମୁଁ ଯାଉଛି ଫ୍ରେଶ୍ ଅପ୍ ହେବି। ଫ୍ରେଶ୍ ଅପ୍ ହେଇକି ଆଉ ତ ଡିନର୍ ଫିନର୍ କିଛି କରିବାର ନାହିଁ, ଖାଲି ରେଷ୍ଟ ନେବା ତାପରେ। ଆଉ ସମସ୍ତେ ଚେଞ୍ଜ ଓଭର୍ କରିସାରିଲେଣି, ମୁଁ ଯାଉଛି ଏବେ ଚେଞ୍ଜ କରିବି, କାହିଁକିନା ଗଲା ଟାଇମ୍ରେ ଯେତିକି ସବୁ ଅଳଙ୍କାର ପିନ୍ଧା ଯାଇଥାଏ, ତାକୁ ପୁଣି ଆସିକି ଖୋଲିଲା ଟାଇମ୍ରେ ବହୁତ କଷ୍ଟ। ମୋତେ ତ ବହୁତ କଷ୍ଟ ଲାଗେ ଖୋଲିବା ଟାଇମ୍ରେ। ମାନେ ପିନ୍ଧିବା ଟାଇମ୍ରେ ଯେତିକି ଖୁସି ଲାଗେ, ଖୋଲିବା ଟାଇମ୍ରେ ସେତିକି କଷ୍ଟ ଲାଗେ। ତ ଠିକ୍ ଅଛି, ଆଜିକା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ଆପଣମାନେ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ, ମୋ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚલો, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ସୋ ଏବେ ପାଇଁକା bye bye, good night, love you all,